ମଧ୍ୟପ୍ରାଚ୍ୟର ଅସ୍ତ୍ରବିରତି କେବଳ ଏକ ବାହାନା। ପୁଣି ଡୋନାଲ୍ଡ ଟ୍ରମ୍ପଙ୍କର ଅଲ୍ଟିମେଟମ୍, ପୁଣି ଇରାନର ଚେତାବନୀ, ପଶ୍ଚିମ ଏସିଆରେ ଶାନ୍ତିର ଆଶା କେବଳ ଏକ ଭ୍ରମ। ଦର୍ଶକ ବନ୍ଧୁ, 2 ସପ୍ତାହର ଯୁଦ୍ଧବିରତି ଭିତରେ ପୁଣି ଗର୍ଜିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ସିଧା ସିଧା ଥ୍ରେଟନିଂ ଦେଇଛନ୍ତି, କହିଛନ୍ତି ଆମେରିକା ସେନା ପ୍ରସ୍ତୁତ ଅଛନ୍ତି, ଆବଶ୍ୟକ ପଡ଼ିଲେ ଆମେ ପରବର୍ତ୍ତୀ ବଡ଼ ଆଟାକ୍ କରିବୁ ଆମ ବିଜୟ ପାଇଁକି। ସେପଟେ ଇରାନ ମଧ୍ୟ ଆମେରିକାକୁ ବଡ଼ ଧମକ ଦେଇଛି ଏବଂ ନାଲି ଆଖିକୁ ଡରେନି। ମଧ୍ୟପ୍ରାଚ୍ୟ ଆକାଶରେ ପୁଣି ଯୁଦ୍ଧର କଳା ବାଦଲ ଦେଖିବାକୁ ମିଳିଛି। ଅର୍ଥାତ୍ ଅସ୍ତ୍ରବିରତିର 24 ଘଣ୍ଟା ଭିତରେ ଶୁଭିଛି ରଣହୁଙ୍କାର। ପ୍ରଶ୍ନ ଉଠୁଛି, ଆମେରିକା ଇରାନ ମଧ୍ୟରେ ଯେଉଁ ଅସ୍ତ୍ରବିରତି ହୋଇଛି ତାହା କଲମ ପ୍ରକୃତରେ ଫେଲ୍ ମାରିବ କି ନା ସକ୍ସେସ୍ ହେବ? ପାକିସ୍ତାନର ମଧ୍ୟସ୍ଥତାରେ ଯେଉଁ କୂଟନୈତିକ ସମାଧାନ କରାଯିବାର ପୁରା ପ୍ରୟାସ କରାଯାଇଛି, ଦର୍ଶକ ବନ୍ଧୁ, ତାହା କ'ଣ ସତରେ ବିଫଳ ହୋଇଛି ନା ସଫଳ ହେବ? ଏ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ, ସାରା ବିଶ୍ୱବାସୀଙ୍କ ଭିତରେ ରହିଛି। କାରଣ ଦୁଇ ଦେଶ ମଧ୍ୟରେ ଘୋଷଣା ହୋଇଥିବା ଯୁଦ୍ଧବିରତି ଏବେ ଧୂଆଁ ବାଣ ଭଳି ମନେ ହେଉଛି। ଏଇଥିପାଇଁ ନା ସୋସିଆଲ ମିଡିଆରେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ପୋଷ୍ଟ ଆସିଛି, ଯାହା ସାରା ବିଶ୍ୱକୁ ଏକଦମ ସରପ୍ରାଇଜ କରିଦେଇଛି, ଚମକାଇ ଦେଇଛି। ଆମେରିକା ରାଷ୍ଟ୍ରପତି ସ୍ପଷ୍ଟ କରିଛନ୍ତି, ଯେ ପର୍ଯ୍ୟନ୍ତ ଇରାନ ଆମେରିକାର ସମସ୍ତ ସର୍ତ୍ତକୁ ମାନିନି, ସେ ପର୍ଯ୍ୟନ୍ତ ଆମେରିକା ସେନା ଇରାନର ଚାରିପଟେ ମୁତୟନ ରହିବେ। ଡୋନାଲ୍ଡ ଟ୍ରମ୍ପଙ୍କ ଭାଷାରେ ଯଦି ସର୍ତ୍ତ ପାଳନ ନ ହୁଏ ତେବେ ଏମିତି ଯୁଦ୍ଧ ହେବ ତାହା ପୂର୍ବରୁ କେହି କେବେ ଦେଖିନଥିବେ। ଇରାନର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା, ସାମୁଦ୍ରିକ ପଥରେ ନିରାପତ୍ତା ସୁନିଶ୍ଚିତ କରିବା ଉପରେ ଆମେରିକା ଅଡ଼ି ବସିଛି। ସେଥିପାଇଁ ଆମେରିକା ବେସ୍ରେ ଯୁଦ୍ଧ ବିମାନ, ମିଲିଟାରୀ ଫୋର୍ସ ଆଲର୍ଟ ମୋଡ୍ରେ ଅଛନ୍ତି। ଦୁଇଟି aircraft carrier group Tripoli, USS LD Boxer ଏବଂ US Abraham Lincoln, F-35, F-22, F-15 fighter jet ମଧ୍ୟ ସଜାଗ ଅଛନ୍ତି। ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିବା ମୁଡ୍ରେ ଆଦୌ ନାହିଁ। ଇରାନର ସରକାରୀ ଗଣମାଧ୍ୟମରେ ଏଭଳି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହା ମଧ୍ୟ ସଂକେତ ଦେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀରେ ଇରାନ ସାମୁଦ୍ରିକ ମାଇନ୍ ବିଛାଇଛି। ଏ ସ୍ଥାନ ଦେଇ ସାରା ବିଶ୍ୱକୁ ତୈଳ ରପ୍ତାନୀ ହୁଏ। ଯଦି ଏଠାରେ ଯୁଦ୍ଧ ହେଉଛି ତେବେ ବିଶ୍ୱ ଅର୍ଥନୀତି, ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବ। ସେହିପରି ଆମେରିକାର ଡେଡଲାଇନ୍ ନେଇ ଇରାନ ମଧ୍ୟ କଡ଼ା ଜବାବ ଦେଇଛି। ଯୁଦ୍ଧବିରତି ଆଗକୁ ବଢ଼ିବ କି ନାହିଁ ତାହା ଆମେରିକା ଉପରେ ଡିପେଣ୍ଡ କରୁଛି ବୋଲି ତେହେରାନ ସଫା କହିଛି। ଏଥିରୁ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଆସୁଛି, ଆମେରିକା ଇରାନ ମଧ୍ୟରେ ହୋଇଥିବା 14 ଦିନିଆ ଅସ୍ତ୍ରବିରତି ବା ଯୁଦ୍ଧବିରତି ଗୋଟେ ନାଁକୁ ମାତ୍ର କାଗଜ କଲମରେ। ଦୁଇ ଦେଶ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଏବେ ବି ପ୍ରସ୍ତୁତ ଅଛନ୍ତି। ଯୁଦ୍ଧବିରତି ସତ୍ତ୍ୱେ ଇରାନର ସାଧାରଣ ଜନତା ଟିକେ ଆଶ୍ୱସ୍ତ ନୁହନ୍ତି, କାହିଁକି ନା ଡୋନାଲ୍ଡ ଟ୍ରମ୍ପ ଏକ ଡ୍ରାମା ବୋଲି ଇରାନବାସୀ କହୁଛନ୍ତି। ଇସ୍ରାଏଲ ପକ୍ଷରୁ ଲେବାନନ ଉପରେ ଯେଉଁ ଆଟାକ୍ ବର୍ତ୍ତମାନ କରାଯାଉଛି, ଯାହାକୁ ନେଇକି ମଧ୍ୟ କନଫ୍ୟୁଜନ ବଢ଼ୁଛି। ଯେତେବେଳେ ପ୍ରତିଦିନ ରକ୍ତପାତ ଚାଲିଛି, ସେତେବେଳେ ଯୁଦ୍ଧବିରତିର ଅର୍ଥ କ'ଣ ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ଆଉ ଏସବୁ ଭିତରେ ପାକିସ୍ତାନର ଇସଲାମାବାଦରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଦର୍ଶକ ବନ୍ଧୁ, ଇରାନ ନିଜର ଯେଉଁ 10ଟି ସର୍ତ୍ତ ରଖିଛି, 10ଟି ଦାବି ରଖିଛି, ସେ 10 ଦଫା ଦାବି ରଖିଛି, ତାର ପ୍ରତିବନ୍ଧକ ହଟାଇବା, ଲେବାନନରେ ଇସ୍ରାଏଲର ଆକ୍ରମଣକୁ ବନ୍ଦ କରିବା, ଏ 10ଟି ସର୍ତ୍ତରେ ମଧ୍ୟ ଅଛି। କିନ୍ତୁ ଆମେରିକା ଏ ଦାବିକୁ ଗ୍ରହଣ କରିବ କି ନାହିଁ ତାହା ହେଉଛି ସବୁଠାରୁ ବଡ଼ କୋଶ୍ଚିନ୍। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅଶାନ୍ତି ଏବେ ଆମେରିକା ସରକାରଙ୍କ ପାଇଁ ମଧ୍ୟ ଟେନସନ ବଢ଼ାଇଲାଣି। ଇରାନ ସହିତ ଯୁଦ୍ଧ ପରିସ୍ଥିତିକୁ ବିରୋଧ କରି ୱାଶିଂଟନର ରାଜପଥରେ ହଜାର ହଜାର ପ୍ରତିବାଦକାରୀ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ପ୍ରତିବାଦ କରୁଛନ୍ତି, ଆମେ ଯୁଦ୍ଧ ନୁହେଁ, ଶାନ୍ତି ଆମକୁ ଦରକାର। ଇରାନ ଆମେରିକା ମଧ୍ୟରେ ଘୋଷଣା ହୋଇଥିବା 2 ସପ୍ତାହର ଯୁଦ୍ଧବିରତିକୁ ନେଇ ସେମାନେ ସନ୍ତୁଷ୍ଟ ନାହାନ୍ତି ବିକ୍ଷୋଭକାରୀ। ଅର୍ଥାତ୍ ନିଜ ଦେଶରେ ମଧ୍ୟ ବିରୋଧର ସମ୍ମୁଖୀନ ହେଲେଣି ଡୋନାଲ୍ଡ ଟ୍ରମ୍ପ। ତ ପ୍ରତିବାଦକାରୀମାନେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନକୁ ଚେତାବନୀ ଦେଇଛନ୍ତି, ଯୁଦ୍ଧ କେବଳ ବିନାଶ ଆଣିଥାଏ, ତେଣୁ ଇରାନ ସହିତ ସିଧାସଳଖ ଆଲୋଚନା କରି ମଧ୍ୟପ୍ରାଚ୍ୟରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରାଯାଉ। ବିକ୍ଷୋଭକାରୀଙ୍କର ଅନେକ ମାନବାଧିକାର କର୍ମୀ, ସାଧାରଣ ନାଗରିକ ମଧ୍ୟ ସାମିଲ ହୋଇ ଯୁଦ୍ଧ ପାଇଁ ବ୍ୟୟ ହେଉଥିବା କୋଟି କୋଟି ଟଙ୍କାକୁ ବିରୋଧ ମଧ୍ୟ କରିଛନ୍ତି, ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ଟେନସନ ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଆମେରିକା ଭିତରେ ମଧ୍ୟ ଟ୍ରମ୍ପ ପ୍ରଶାସନଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ଗୋଟେ ପଟେ ଆମେ ଦେଖୁଛୁ କୂଟନୈତିକ ସ୍ତରରେ ଆଲୋଚନା କରାଯାଉଛି, ଅନ୍ୟପଟେ ଯୁଦ୍ଧ ପାଇଁ ଲୋଡିଂ ଅପ୍ର ଚେତାବନୀ। ପଶ୍ଚିମ ଏସିଆ ଏବେ ବସିଛି ବାରୁଦ ଗଦା ଉପରେ, ଯେଉଁଥିରେ ଟିକେ ମାତ୍ର ଅଙ୍ଗାର ଏକ ଭୟଙ୍କର ବିନାଶକୁ ଡାକି ଆଣିପାରେ। ଦର୍ଶକ ବନ୍ଧୁ, ଅସ୍ତ୍ରବିରତି କେବଳ କୁହାଯାଉଛି କାଗଜ କଲମରେ, ଶକ୍ତିଶାଳୀ ଦେଶ ସମାଧାନ ଖୋଜୁଛନ୍ତି ବନ୍ଧୁକର ମୁନରେ, ଆଉ ନିରୀହ ସାଧାରଣ ଜନତା ପେଶି ହେଉଛନ୍ତି ବିଶ୍ୱ ନେତାଙ୍କ ଜିଦ୍ଦି ଅହଙ୍କାର ଭିତରେ। ଲେବାନନରେ ଇସ୍ରାଏଲ ବଡ଼ ଆକ୍ରମଣ କରି ମଧ୍ୟପ୍ରାଚ୍ୟକୁ ପୁଣି ଥରେ ଚେକ୍ ଦେଇଛି, ଯାହାର ପରିଣାମ ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରେ। ଏବଂ ଇରାନ ପ୍ରକୃତରେ ସର୍ତ୍ତରେ ମାନୁଛି ନା ନୂଆ ଟୁଇଷ୍ଟ ଆସୁଛି, ତା ତ ସମୟ କହିବ।